ବିଜେଡ଼ି ହାରିଗଲା, ତେଣୁ ପ୍ରକାଶ ବେହେରା ଚାଲିଗଲେ। ସେଥିରେ କିଛି ନୂଆ କଥା କିଛି ନାହିଁ। ବର୍ତ୍ତମାନ ରାଜନୀତି ହେଉଛି କ୍ଷମତା ସର୍ବସ୍ୱ ରାଜନୀତି। ନେତାମାନଙ୍କର ସ୍ଥିତପ୍ରଜ୍ଞତାର ଅଭାବ, ନେତାମାନଙ୍କ ଭିତରେ ସମର୍ପଣର ଅଭାବ। ଆପଣ ଦେଖିବେ ଆଜି ବି କଂଗ୍ରେସ ଦଳ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ପ୍ରତ୍ୟେକ ଦଳରେ ଅନେକ ସମର୍ପିତ ରାଜନେତା ଅଛନ୍ତି, ସମର୍ପିତ ନେତା ଅଛନ୍ତି, ଯେଉଁମାନେ କି ଦଳର ଦୁଃଖରେ ସୁଖରେ ସବୁବେଳେ ଦଳ ସହିତ ରହି ଆସିଛନ୍ତି। ହାରିଲେ ଅଛନ୍ତି ଦଳ ସହିତ, ଜିତିଲେ ବି ଦଳ ସହିତ ଅଛନ୍ତି, ଟିକଟ ନ ପାଇଲେ ବି ଦଳ ସହିତ ଅଛନ୍ତି। ଅନେକ ସମର୍ପିତ ନେତା ଅଛନ୍ତି। କିନ୍ତୁ କିଛି ରାଜନେତା, ସେମାନଙ୍କର ରାଜନୀତି ହେଉଛି କ୍ଷମତା କୈନ୍ଦ୍ରିକ ବା କ୍ଷମତା ସର୍ବସ୍ୱ। ସେମାନେ ଦେଖୁଛନ୍ତି କ୍ଷମତାରେ ନ ରହିଲେ ଆମେ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବୁ ନାହିଁ। ଯଦି ବିଜୁ ଜନତା ଦଳ କ୍ଷମତାକୁ ଆସିଥାନ୍ତା, ପ୍ରକାଶ ବେହେରା ମନେକର ବାରବାଟୀରୁ ହାରିଥାନ୍ତେ। ବିଜୁ ଜନତା ଦଳ ଛାଡ଼ିକିରି ପ୍ରକାଶ ବେହେରା ଯାଇନଥାନ୍ତେ। ତାଙ୍କୁ ବିଜୁ ଜନତା ଦଳ କେଉଁଠି ଗୋଟେ ସୁରକ୍ଷିତ ବା ଗୋଟେ କେଉଁଠି ବ୍ୟବସ୍ଥାପିତ କରିଥାନ୍ତା କି ଅବସ୍ଥାପିତ କରିଥାନ୍ତା, ତାଙ୍କୁ କେଉଁଠି ଗୋଟେ ଥଇଥାନ କରିଥାନ୍ତା। ତେଣୁ ସେ ବିଜୁ ଜନତା ଦଳ ବିଜେଡ଼ି ଛାଡ଼ିକି ଯାଇନଥାନ୍ତେ। ଏବେ ଦେଖନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ବିଜେଡ଼ିର ଭବିଷ୍ୟତ କିଛି ନାହିଁ।
ମୋର ସେଇ ପ୍ରଶ୍ନ, ମୁଁ କହିବା କଥା ବିଜେପିରୁ କେହି ହରୁନାହାନ୍ତି, କିନ୍ତୁ ହଠାତ୍ ଯୋଉ ବିଜୁ ଜନତା ସରକାର, 24 ସରକାର, ସେଥିରୁ ମୁହଁ ଫେରାଉଛନ୍ତି ନେତାମାନେ।
କ୍ଷମତା ସବୁରି ପଛରେ କ୍ଷମତା। ମୁଁ ଯେଉଁଟା କହିଲି କ୍ଷମତା ସର୍ବସ୍ୱ ବା କ୍ଷମତା କୈନ୍ଦ୍ରିକ ରାଜନୀତି। ଏବେ ରାଜନୀତି ଶୁଣନ୍ତୁ, ମହୁମାଛି ବୁଲେ କେଉଁଠି? ଯେଉଁ ଫୁଲରେ ମହୁ ଥାଏ, ବୁଝିପାରୁଛନ୍ତି? ମହୁ ସନ୍ଧାନରେ ବର୍ତ୍ତମାନର ରାଜନେତାମାନେ, ଯେଉଁ ରାଜନେତାମାନେ ମହୁମାଛି, ସେମାନେ ନିହାତି ଭାବରେ ଯେଉଁ ଫୁଲ ଶୁଖିଲା ଫୁଲରୁ ଯେଉଁଠୁ ଜମା ଟିକିଏ ମହୁ ନାହିଁ, ସେଠି କାହିଁକି ସେମାନେ ବୁଲିବେ? ସ୍ୱାଭାବିକ କଥା, ବିଜୁ ଜନତା ଦଳ ଛାଡ଼ିବା, 2 ଜଣ ସାଂସଦ ଦଳ ଛାଡ଼ିଦେଲେ।
ବିଜେଡିରେ ମହୁ ନାହିଁ?
ବିଜେଡ଼ିରେ ମହୁ ଏବେ ଆଉ ଶୁଣନ୍ତୁ, କ୍ଷମତା ମହୁ ଯେଉଁଟା କହନ୍ତି, ବିଜୁ ଜନତା ଦଳ ପାଖରେ ନାହିଁ। ବିଜୁ ଜନତା ଦଳ ପାଖରେ 24 ବର୍ଷ ସେମାନେ କ୍ଷମତାର ମହୁକୁ ଆସ୍ୱାଦନ କଲେ। ଏବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, କ୍ଷମତା ସମସ୍ତ ତା ପାଖରେ, ଭାରତୀୟ ଜନତା ପାର୍ଟି ସରକାର ପାଖରେ। ତେଣୁ ଏବେ ସମସ୍ତେ ନିହାତି ଭାବରେ ଯେହେତୁ ବିଜୁ ଜନତା ଦଳ କ୍ଷମତାରୁ ନାହିଁ, ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ପଳେଇଗଲେ, 2 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିଗଲେ। ଏବେ ପ୍ରକାଶ ବେହେରା ବି ସେ ତାଙ୍କର ଦେଖନ୍ତୁ, ସେ ରାଜନେତା, ସେ ଆଦୌ ବାରବାଟୀ ପାଇଁ ସନ୍ତୁଷ୍ଟ ନଥିଲେ। ବାରବାଟୀରେ ଠିଆ ହେବା ପାଇଁ ବି ସିଏ ତାଙ୍କର ସାଲେପୁର କର୍ମଭୂମି, ସେ ଜଣେ ସାଲେପୁର ଅଞ୍ଚଳର ଟାଣୁଆ ନେତା ପ୍ରକାଶ ବେହେରା। ଯେତେବେଳେ ବିଜୁ ଜନତା ଦଳ ସରକାର ବି ଥିଲା, ସେତେବେଳେ ସେ କଂଗ୍ରେସରୁ ସେଇଠୁ ଜିତିଥିଲେ। ତାଙ୍କର ସଂଗଠନ ସାଲେପୁର ଅଞ୍ଚଳରେ। ତେଣୁ ସେ ସାଲେପୁରକୁ ହିଁ କର୍ମଭୂମି କରିକିରି କାମ କରିବା ପାଇଁ ଚାହୁଁଛନ୍ତି। ତ ସେ ତାଙ୍କ ରାଜନୈତିକ ଭବିଷ୍ୟତ ଯେଉଁଠି ଯେଉଁ ଦଳରେ ସୁରକ୍ଷିତ ରହିବ, ସେ ସେଠିକି ଯିବେ। ବର୍ତ୍ତମାନ ତ ଯେହେତୁ ବିଜେଡ଼ି କ୍ଷମତାରେ ନାହିଁ, ତେଣୁ କୌଣସି ପଦପଦବୀ ମିଳିବାର ବି ସମ୍ଭାବନା ନାହିଁ। ତେଣୁ ସେ କେଉଁ ଭଳି ଭାବରେ ଗତିବିଧି ତାଙ୍କର ଜାରି ରଖିବେ? ରାଜନୀତି କରିବାକୁ ହେଲେ ଆଜିକାଲି ରାଜନୀତି ସବୁବେଳେ ତା ପଛରେ ଆଜ୍ଞା ବିପୁଳ ଅର୍ଥ ବି ଦରକାର। କ୍ଷମତା ସହିତ ରହିଲେ ରାଜନୀତି କରିବାଟା ଟିକେ ସହଜ ହୁଏ।